ଗେଟ୍ରେ ତ ଡ୍ରାଇଭର ଜାତି ତ ସେଇଆ ଆଉ ହେଲା, ଯେତେ ବୁଝେଇଲେ କ'ଣ ହବ? ଭିଡ଼ା ଭିଡ଼ି କିନ୍ତୁ ଏଟା ହବାଟା କମ୍ପଲସରି।
ଆଚ୍ଛା, ଦି ଗଟ ଗେଟ୍ ଖୋଲି ଦଉନି, ମେଲେଇ ଦଉନି, ପୁରା ଯାଆନ୍ତୁ ବାଡ଼ିଆ ବାଡ଼ିଆ ହେଇକିରି ପୁରା।
ଭିଡ଼ା ଭିଡ଼ି ହବାଟା କମ୍ପଲସରି, ବାଇକ୍ ହଉ ସେ ବଡ଼ ଗାଡ଼ି ହଉ କି ଛୋଟ ଗାଡ଼ି ହଉ।
ଆରେ ଭିଡ଼ା ଭିଡ଼ି ଗୋଟେ ଆଙ୍କର ନାହିଁ ଆଙ୍କର।
ପଡୁଛି ଏଇଠି। ମେସେଜ ଫେସେଜ ଆଇଥିଲା ଟି ମୋବାଇଲ କି?
ମେସେଜ ଆସିନି, ଆମକୁ କଲ୍ କରିକି ଡାକିଲେ।
ନା ଆମର ମେସେଜ ଆସିନି।
ପୁଣି ଏଇନା କଣ ଲିଷ୍ଟ।
ଡ୍ରେସ୍ କୋଡଟା ପୁରା ଦଉନି ଗଞ୍ଜିଟା ନେଇକି ଯାଉ।
ସେ ମାଲଟା ପାଉଛନ୍ତି ଦେବେନି, ଆଗରୁ ଏଟା ଦଉନଥିଲେ,
ଗଞ୍ଜିଟା।
ଏବେ ଦେଲେଣି। ଜୟ ଶ୍ରୀରାମ ସାଙ୍ଗମାନେ, ଓଡିଶା ଡେଲି ଟ୍ରାଭେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆମେ ଛତିଆରେ ଅଛୁ, ଦେଖିପାରୁଥିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତ ସକାଳ ହେଇଯାଇଛି, ଆମେ ଆମର ସକାଳର ନିତ୍ୟକର୍ମ ସାରି
ଜୟ ଜଗନ୍ନାଥ।
ଏବେ ଆମେ ଯାଉଛୁ ସେଠି ପ୍ୟାରେଡ଼ ହେବ, ସେଠି ଆଉ ତାପରେ ଆମର ଯୋଗ ହେବ, ଆଉ ତାପରେ ଚା ଜଳଖିଆ ଖାଇସାରିଲା ପରେ କ୍ଲାସ୍ ଆରମ୍ଭ ହେବ 9:30ରେ।
ଯୋଗ।
ସେଠି ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଯାହାଫଳରେ କି ଭିତରକୁ ମୋବାଇଲ ନେଇ ହେଉନି, ମୋବାଇଲ ସୁଇଚ୍ ଅଫ୍ କରିକି ବାହାରେ ରଖାହେଉଛି। ଆଉ ଯେଉଁ ଭାଇମାନେ ନିହାତି ରେନୁଆଲ୍ ପାଇଁ ଆପ୍ଲାଏ କରୁଛନ୍ତି, ମୋର ଏତିକି ଗୋଟେ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା, ଆପଣଙ୍କ ପାଖକୁ ଯେଉଁ କଲ୍ଟି ଯାଉଛି ସେ କଲ୍ର ରେକର୍ଡ଼ିଂ ନିହାତି କରି ରଖନ୍ତୁ। କାହିଁକିନା କଲ୍ ରେକର୍ଡ଼ିଂ ଯଦିକା ଆପଣମାନେ ନ ରଖୁଛନ୍ତି, ଆପଣଙ୍କୁ ସେମାନେ ଧରିନିଅ ଡକେଇ ଦେଇଛନ୍ତି, 1 ତାରିଖକୁ ଡକେଇ ଦେଇଛନ୍ତି, ଆପଣ 1କୁ ଆସୁଛନ୍ତି, ସେମାନେ ବି କହିବେ ଗୋଟେ ମେସେଜ୍ ଯାଇଥିବ, ସେଇ ମେସେଜ୍ଟି ଏଠି ଆଣିକି ଦେଖିବାକୁ ପଡ଼ିବ। ତାପରେ ଆସିଲେ ବି ଆପଣଙ୍କ ସିରିଏଲ୍ ନମ୍ବର ଖୋଜିବେ, ସିରିଏଲ୍ ନମ୍ବର ଆପଣଙ୍କୁ ଯଦି ନଥିବ, ସିରିଏଲ୍ ନମ୍ବରରେ ନାଁ ନଥିବ, ଯାହାଫଳରେ କି ସେ କହିଦେବେ ତୁମ ଘରକୁ ଯାହା ଘରେ, ନେକ୍ସଟ ଆପଣଙ୍କ ପାଖକୁ କଲ୍ ମେସେଜ୍ ଗଲେ କେବଳ ମେସେଜ୍ ହିଁ କଲେ ହିଁ ଆସିବେ। ତେଣୁକରି କଲ୍ ରେକର୍ଡ଼ିଂଟା ନିହାତି ରଖିବେ। କାହିଁକିନା ମୋର ବି ସେମିତି ହେଇଥିଲା, ମୋତେ ବି କହୁଥିଲେ ଯାହାରି, ଯାହାଫଳରେ କି ମୋର କଲ୍ ରେକର୍ଡ଼ିଂଟା ଥିଲା, ଆଉ ମୁଁ ଭିତରକୁ ଏଣ୍ଟ୍ରି କଲି, ନହେଲେ ମୁଁ ବି ଯାଇଥାନ୍ତି, ଘରକୁ ଫେରିକି ଯାଇଥାନ୍ତି।
ନିଶା ଖାଇକି ଆସିବେ ନାହିଁ।
ପୁଡ଼ିଆ, ନିଶା ଦ୍ରବ୍ୟ, ପାନ ଆଉ ଏଠିକି ଖାଇ ଆସିବେନି, ନହେଲେ 2 ବର୍ଷ ପାଇଁ ଲାଇସେନ୍ସ କେଉଁଠି କରିପାରିବେନି କି ଗାଡ଼ି ଚଲେଇ ପାରିବେନି।
ମାଲ ପକେଇକି ଆସିବେନି, ଆସିଲେ ଫେଲୁଅର ମାଗିବେ।
ତାର ପନିସମେଣ୍ଟ 2 ବର୍ଷ ପରେ ଆପଣ ଆସିପାରିବେ। ଜୟ ଶ୍ରୀରାମ।
ଆରେ ରେନୁଆଲ ବାଲା ଆଉ ପଚାରିବନି।
एक सेकंड एंजॉयमेंट के लिए खड़ा जाता है, चोट नहीं लगना। रेफरी ଏତେ ପାୱାରଫୁଲ ରେଫରି, ମୁଁ ନିଜେ ଡିସିସନ ନେବି। आज का ବିଜେତା ଟିମ୍ ବି ଯୋଉ ଟିମ୍ ଜିତିଛି ମୁଁ ତାକୁ ରାଜା ନାମରେ ଘୋଷିତ,
ହଁ,
ତାକୁ ମୁଁ ରାଣୀ ନାମରେ ଘୋଷିତ କରୁଛି। ରାଣୀ ଏଠିକି ଦିଆ ଏଠିକି। ଏବେ ରାଜା ତାଙ୍କ ରାଣୀ ପଛରେ ଦିଆ। ରାଣୀକି କାହିଁକି ରଖିଥାଏ? ଚଢ଼ିବା ପାଇଁ ଚଢ଼। ଭଲ ଚଢ଼, ତା ଗୋଡ଼ ଧର ଭାଇ, ଭାଇ ସେଠି ନୋଟ ଲଗେଇବ ପ୍ଲିଜ ଭାଇ। Ready ready start. Balance ଭଲ ଚଲେଇଥିଲା, ପଲିଥିନ ପିଲାଟେ ହଉ, ରାଣୀ ବାଲାନ୍ସ ଚଲେଇଥିଲା।
ବଳରେ ବଡ଼ ହେଲା, ଗାଡ଼ି ବଡ଼। କେତେ ସଂସାର କରୁଛନ୍ତି, ସରଦାର ଯୋଗ ପାରୁନି, ସରଦାର ଯୋଗ କର। ପ୍ରଣାମ କର। ଭାରତ କାଳିଆ ଭାଇ।
ଏକ୍ସରସାଇଜ ଏକ୍ସରସାଇଜ ଶେଷ। ଆହା, ସାଙ୍ଗମାନେ, ଏକ୍ସରସାଇଜ ସରିଯାଇଛି ଆଉ ଆମେ ଏବେ ଯାଉଛୁ। ଆଉ ପେଟ ଫେଟ ବି ଆଜି ବହୁତ ପୀଡ଼ା ହେଇଗଲାଣି। ଦେଖିପାରୁଥିବେ, ସବୁ ଯୋଗ କ୍ଲାସ୍ କରିକି ଫେରୁଛନ୍ତି ଏବେ ଡ୍ରାଇଭର ଭାଇମାନେ। ଯୋଗ କରିସାରିଲା ପରେ ମଣିଷ ଝାଳ ନାଳ ହେଇଗଲାଣି। ଏବେ ଚାହା ପିଇ ଯାଉଛୁ, ପାଣିଚିଆ ଚାହା, ପାଣିଚିଆ ଚାହା। ମିଠା କିନ୍ତୁ ଚାହାର ପ୍ରବଳ, ଚିନିଟା ସଫିସିଏଣ୍ଟ। ଆମେ ତ ଆସି ପହଞ୍ଚି ଯାଇଛୁ ସିରିଏଲରେ। ଆଜିର ସକାଳର ଟିଫିନ୍ ହେବ। ସବୁ ଭାଇମାନେ ଠିଆ ହେଇଛନ୍ତି ସିରିଏଲରେ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମନା କରୁଛନ୍ତି ରେକର୍ଡ଼ିଂ କଲେ। କାଲି ମୁଁ ରେକର୍ଡ଼ିଂ କରିଥିଲି, ଯାହାଫଳରେ କି ସେ କହିଲେ ଭାଇ ରେକର୍ଡ଼ିଂ କରନି।
ଖାଇ ଖାଇ କି ଫୋନ କରୁଛି।
ଖାଇବା ଲାଇନରେ ପେଲା ଠେଲା। ଏବେ ତ ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁଣି। ଗେଟ୍ଟା କାଇଁ? ଆହୁରି 30 ଜଣ ପାଖାପାଖି ଅଛନ୍ତି ଆମ ଆଗରେ। 30 50 ଖଣ୍ଡେ ହେବେ, 30 ଜଣ 50 ହେବେ। ମାନେ ଭିତରେ ବସିକି ସବୁ ଖାଇଲେଣି। ଆମ ରେନୁଆଲ କରିବା ଲାଗି ଯେଉଁ ଭାଇମାନେ ଆସିଛନ୍ତି, କଦଳୀ ଗୋଟେ କ'ଣ କ'ଣ ଆଜି ତ ହେଇଛି ପୁରୀ, କ'ଣ ଘୁଗୁନି, କଦଳୀ ଗୋଟେ ଗୋଟେ ବଡ଼ ଆନ୍ଧ୍ରା କଦଳୀ କିନ୍ତୁ ଗୋଟେ ଦଉଛନ୍ତି।
ଜଣେ ଖାଉଛି, ଜଣେ ଏଇଠି ବସିଛି ଭାଇ, ଆଉ ଖାଇବୁ।
ଆମକୁ ଏବେ ମିଳିଯାଇଛି ଖଲି, ଖଲିର ଫାଳେ ନାହିଁ।
ଏବେ ଆମେ ସାଙ୍ଗମାନେ ନାସ୍ତା କରିଦେଇକି ଆସିଲୁ। ଏବେ ଦେଖିପାରୁଥିବେ ବହି, ଖାତା, କଲମ ଏବେ ନେଇ ଆମେ ଚାଲିଲୁ କ୍ଲାସ୍କୁ, କ୍ଲାସ୍ କରିବୁ। ଆଜି କାଲିର ତ ଗୋଟେ କ୍ଲାସ୍ ସରିଯାଇଛି, ଆଜିର ସେକେଣ୍ଡ କ୍ଲାସ୍, ତାପରେ କାଲି ଏଇଟା ଆମର ଲାଷ୍ଟ ଦିନ। ଆମେ ତ କ୍ଲାସ୍କୁ ମୋବାଇଲ ଆଲାଉ ନାହିଁ, ଯାହାଫଳରେ କି ମୋବାଇଲ ସୁଇଚ୍ ଅଫ୍ କରିକି ଆମେ ଥୋଇଦେଇ ଯିବୁ। ଆସିଲେ ପୁଣି ସନ୍ଧ୍ୟା ଆସିକି ଦେଖାହେବ। ଜୟ ଶ୍ରୀରାମ। ଯିବା ଯିବା। ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ତ କ୍ଲାସ୍ ସରିଯାଇଛି ଆଉ ଆମେ ଏବେ ପଳେଇ ଆସିଛୁ।
ତମେ ମେଞ୍ଚା ପଇସା ରୋଜଗାର କଲ।
ଦେଖିପାରୁଥିବେ ଛାତ ଉପରକୁ ଅଛୁ। ଇଏ ହେଲା ଟୋଟାଲି ଛତିଆର ଦୃଶ୍ୟ। ଆଉ ଏବେ ତ ଆମକୁ ମୋବାଇଲ ଦେଲେ, କାହିଁକିନା ଦିନ 9ଟାରେ ମୋବାଇଲ ନେଇଯାଉଛନ୍ତି, ସନ୍ଧ୍ୟା 5ଟା 10 15ରେ ମୋବାଇଲ ଦେଉଛନ୍ତି। ଆଜି ତ ହେଲା ସେକେଣ୍ଡ ଦିନ, ଆଉ ରହିଲା ଗୋଟେ ଦିନ କାଲିର। କାଲି ଦେଖିବା କାଲି ଦିନଟି କ'ଣ କେମିତି କ'ଣ କଟୁଛି। ଜୟ ଶ୍ରୀରାମ। ଭାଇ ଜଣକ ଦେଖିପାରୁଥିବେ ଟାୱାରରେ ଚଢ଼ିକି କେତେ ଉପରକୁ ଚଢ଼ିଛନ୍ତି, ଆଉ ସେଟା କ'ଣ ପ୍ରୋବ୍ଲେମ୍ ଥିବାରୁ ଭାଇ ଚଢ଼ିଛନ୍ତି। ବର୍ତ୍ତମାନ ନାଲି ବତିଟି ଚାଲୁନି, ଅଫ୍ ଅଛି, ଯାହାଫଳରେ କି ସେଟା କାମ ଚାଲିଛି। ଆଉ ଛତିଆର ଇଏ ହେଲା
ବେଞ୍ଚ ଲାଗିଥିବ ଭିତରେ ଭଳିଥିଲେ ସେଇଟା ଭଳିଥିବ କାମ ଉପରେ।
ଏକ୍ସରସାଇଜ କରିବା ଲାଗି ଯେଉଁମାନେ ବି ଛତିଆ ବି ଆସୁଛନ୍ତି ଟ୍ରେନିଂ ଲାଗି ବି ଏକ୍ସରସାଇଜ କରିପାରିବେ। ଷ୍ଟେରିଂ ସେଠି ଅଛି, ବୁଲେଇ ପାରିବେ। ଆଉ ପେଡାଲିଂ ବି ଅଛି। 2 4 6 8 8ଟା ଅଛି, ଆପଣ ଏକ୍ସରସାଇଜ କରିପାରିବେ 8 ପ୍ରକାରର। ଛୋଟ ଗାଡ଼ି ହେଲେ ଏଠି ଗୋଟେ ମହେନ୍ଦ୍ରା ବୋଲେରୋ 2ଟା, 7 ସିଟର 2ଟା, ସୁଇଫ୍ଟ ଡିଜାୟାର ଗୋଟେ, ଅଶୋକ ଲେଲ୍ୟାଣ୍ଡର ଯୋଦ୍ଧା ଗୋଟେ ଅଛି। ଆଉ ସେପଟକୁ ତ ହାଇୱା ଫାଇବା ଅଛି, ସେଟା ସିଆଡ଼କୁ ଗଲେ ଦେଖିବା, କାଲି ଦେଖିବା।
ଆମର ସରି ସରି ଗଲାଣି ନା ରେଟ୍।
ଓ ଲୋକାଲ ବସ୍ ସେଲ୍ଫି ନେଉଛ? ବସିବାକୁ ଜାଗା ଭଲ ହେଇଛି ମ, କେତେ ଚେଞ୍ଜ ହେଇଗଲାଣି ଛତିଆ। ଆଜି
ପଇସା ଦରକାର ସବୁ ଆଣିବ ଆଉ। ସାଧା ନାଇଁ, ସାଧା ତ କଲ
ଏବେ ଦେଖିପାରୁଥିବେ ତ ସନ୍ଧ୍ୟା ହେଇଗଲାଣି।
ହଁ, ଟୋକନ କାଇଁ ଅଛି ପକେଟରେ? ଗୋଲ ଏଡ଼ିକି ଏଡ଼ିକି ପ୍ଲାଷ୍ଟିକର ଟୋକନ ଦିଆହଉଛି।
ମକର ଚାନ୍ଦରେ ଧନେ ତୋ ଛନ୍ଦରେ ଚିଙ୍ଗୁଡ଼ି କରିଛୁ ଧନ ହେଲି ମୁଁ ଅନ୍ଧରେ, ମକର ଧନ ହେଲି ମୁଁ ଅନ୍ଧରେ।
ଆରେ ଆସ ବାଡ଼ି।
ଏବେ ହାତ ଉଠା। ଏବେ ରେଡି, 1 2 3 କହିମି, ମୁଁ ଆଗ ବାଲାକୁ କିକ୍ ମାରିବ। ରେଡି, 1 2 3। ଆମ ପିଲା ଗାଇଲେ ଉଠା। ଏବେ ହାତ ଉଠା। ଆରେ ଆଗ ବାଲାକୁ ମାରିବ। ରେଡି, 1 2 3। ଯାଉ ଯାଉ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ରାତି ଖାଇବାକୁ, ଡିନର। ତ ଦେଖିପାରୁଥିବେ, ସିରିଏଲ୍ ତ ଲାଗିଛି। ଆମେ ପଛରେ ଦେଖିପାରୁଛୁ କେହି ନାହାନ୍ତି, ଆମେ ଲାଷ୍ଟ ପଳେଇ ଆସିବେ। କହିଲେ ବି ଶୁଣୁନାହାନ୍ତି, ସେ ରହିଯାଉଛନ୍ତି। ଆମେ ଟିକେ ଡାକିନେ ଆମେ ପିଠି ମୁଣ୍ଡ ଗଲେ ସବୁଥିରେ ଆଗୁଆ ରହିଯାଉଛନ୍ତି। ଜଳଖିଆରେ ଆଗୁଆ, ଖାଇବାରେ ଆଗୁଆ, ଶୋଇବାରେ ଆଗୁଆ।
ସେ ଗାଣ୍ଡି ମାରି ଖାଇଦେଇକି ଗଲାଣି, ତାର କଣ ଅଛି?
କ'ଣ କ'ଣ ଗଣୁଛନ୍ତି?
ଆଜି
ଗଣତି କରିବେ ନା କ'ଣ ଗଣିବା ଟିକେ କହିବେ ତମର?
କେତେ ଜଣ ଷ୍ଟାଫ୍ ରହିଛନ୍ତି, କିଏ ଆସିଛନ୍ତି ନା ତାଙ୍କ ଉପରେ ରିସ୍କ ହବ ନା।
ଯେତିକି ଜଣ ପୁରେଇବେ ଏତିକି ଜଣ ବାହାର କରିବେ।
ହଁ, ଆଇଟମଟା କ'ଣ ହେଇଛି? କ'ଣ ହେଇଛି?
ଖାଇବା କଥା।
ଖାଇସାରି ଆସି ରୁମ୍ରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଏରା ସବୁ ଥାକ ବେଡ଼୍, ତଳେ ଜଣେ ଭାଇ ଶୋଇବେ, ଉପରେ ଜଣେ ଶୋଇବେ। ଆଉ ଏ ରୁମ୍ରେ ଗୋଟେ ଏସି, 2 2 4 6 7 8 9 10 11 12 13 14 15 16 17। ଏ ରୁମ୍ରେ 35 ଲୋକ ରହିପାରିବେ। ଏବେ ତ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜରେ ବସେଇବା। ଚାର୍ଜ ସାରିଲେ ଆଉ ଟିକେ ବ୍ଲଗ୍ କରି ଶୋଇପଡ଼ିବା।
ଜୟ ଶ୍ରୀରାମ ସାଙ୍ଗମାନେ। ଏବେ ଆଜି ରାତି 4ଟା ହେଇଗଲାଣି, କାହିଁକିନା ଆମକୁ ଉଠିବାକୁ ପଡ଼ିଲା, ଯାହାଫଳରେ କି ଯାହା ବହି ଦେଉଛନ୍ତି ସେଇଟା ଟିକେ ଦେଖିବାକୁ ପଡ଼ିବ। ନ ଦେଖିଲେ ଆଜି ତ ପରୀକ୍ଷା ଅଛି। ପ୍ରଥମ ଦିନ ଗୋଟେ ପରୀକ୍ଷା ଥିଲା, ସେଇଟା କମ୍ ମାର୍କ ଟିକେ ରହିଥିଲା, ସେଇଟା ତେଣୁକରି ବହି ଦେଖିବାକୁ ଟିକେ ପଡ଼ିବ। ଆଉ ଏଠି ଭାଇମାନେ ତ ଏଠି ଦେଖିପାରୁଥିବେ, ଉଠି ପାଇଲେଣି, ଉଠିଲେଣି। ଦେଖିପାରୁଥିବେ, ରୁମ୍ରେ ତ କେହି ନାହାନ୍ତି, କାହିଁକିନା କାଲି ଭଲ ଭାଇଙ୍କର ଟ୍ରେନିଂ ଚାଲିଥିଲା। ତାଙ୍କ ଟ୍ରେନିଂ କାଲି ସମ୍ପୂର୍ଣ୍ଣ ହେଇଗଲା, ଯାହାଫଳରେ କି ସେ କାଲି ଆଉ ଘରକୁ ପଳେଇଲେ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଓଡିଶା ଡେଲି ଟ୍ରାଭେଲକୁ ଆଜି ସ୍ୱାଗତ। ଆମର ତ ଆଜି ଛତିଆରେ ଲାଷ୍ଟ ଦିନ ରେନୁଆଲ, ଆଜି 3 ଦିନ ହେଇଗଲା। ତାର ତ ନିୟମ ଅଛି, ଛତିଆ ରେନୁଆଲ ଯଦି କରୁଛନ୍ତି ଲାଇସେନ୍ସ ରେନୁଆଲ ଟାଇମ୍ ହେଇଯାଇଛି, 3 ଦିନ ଟ୍ରେନିଂ ଆସିବାକୁ ପଡ଼ିବ। ଏବେ ଆମେ ଗାଧୁଆ ପାଧୁଆ କାମ ତ ସରିଯାଇଛି, ଆଉ ଏବେ ଆମେ ଯିବୁ ସିରିଏଲରେ ଠିଆ ହେବୁ। ସେଠି ଏକ୍ସରସାଇଜ୍ ହେବ। ଏକ୍ସରସାଇଜ୍ ହେଲା ପରେ ସାର୍ କିଛିଟା ବୁଝେଇବେ ବା କିଛିଟା ବାର୍ତ୍ତା ଦେବେ, ଆଉ ତାପରେ କି ଆମେ ଆସିବୁ ଯୋଗ କ୍ଲାସ୍ କରିବାକୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀରାମ। ଦେଖିପାରୁଥିବେ ସାଙ୍ଗମାନେ, ଆମକୁ 4ଟା ବସିକି ଯେଉଁ ଗୋଟେ ବିସ୍କୁଟଟା ଦେଇଦେଲେ, ଆଉ ସେଟା ଆମେ ରଖିଥିଲୁ। ଏବେ ଗାଧେଇ ସାରିକି 5:30ରେ, ଭୋର 5:30ରେ ଗୋଟେ ବିସ୍କୁଟଟା ଖାଉଛୁ। ଆଉ ଯଦି ନ ଖାଏ, ଯେହେତୁ 5:30 4ଟାରୁ ଗାଧୁଆ ହେଉଛି, ପେଟ ଗରମ ହେଇଯାଉଛି। କାଲି ମୋ ପେଟ ଖାଲି ଘୁଡ଼ ଘଡ଼ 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 ହେଲା, ଭୋକ ପ୍ରବଳ ହେଲା। ଯଦି ଆସୁନି, ଏକ୍ସଟ୍ରା କିଛି ଖାଇବା ଜିନିଷ ନେଇକି ନହେଲେ ଆସିବେ। ଆପଣଙ୍କ ଟକରା ଲୋକ, ପାନ, ପୁଡ଼ିଆ, ବିଡ଼ି, ସିଗାରେଟ୍,
ସବୁ ଆଣିବ, ବାଟ ଘର ଦେଇକି ଆସିବ ଗେଟ୍ରେ। ଆଉ
ଆଲକୋହଲ ଭିତରକୁ ସବୁ ନିଷେଧ। ଯଦିକା ଧରା ପଇଲେ
ସେଇଠୁ ଫେରିବ ଘରକୁ।
2 ବର୍ଷ ଆପଣଙ୍କୁ କେଉଁଠି ବି ଲାଇସେନ୍ସ କରିପାରିବେନି କି କେଉଁଠି ରେନୁଆଲ କରିପାରିବେନି, ଆଉ କେଉଁଠି ଟ୍ରେନିଂ ବି 3 ଦିନିଆ ପାଇଁ ଆସିପାରିବେନି। 2 ବର୍ଷ ପାଇଁ ଆପଣଙ୍କୁ ବ୍ୟାନ୍ କରାଯିବ।
ସେଇଠୁ ଗେଟ୍ରୁ ଫେରେଇଦେବେ।
ଆହୁରି ଗୋଟେ ମୁଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହୁଥିଲି, ଭଲ ଗୋଟେ ବାର୍ତ୍ତା ଦେଉଛି। ଆପଣ ଯେତେବେଳେ ବି ବୁକିଂ କରୁଛନ୍ତି ରେନୁଆଲ ଲାଗି, ଆପଣ ଯେତେବେଳେ ବି ରେନୁଆଲ ଲାଗି ପାଇଁ ବୁକିଂ କରୁଛନ୍ତି, ବୁକିଂ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ କଲ୍ ଯିବ, ଯାହାକି ଆପଣ ଏତିକି ତାରିଖରେ ହିଁ ଆସିବେ। ସେ କଲ୍ ରେକର୍ଡ଼ିଂଟା ହିଁ ନିହାତି ରଖିଥିବେ, କାହିଁକିନା କଲ୍ ରେକର୍ଡ଼ିଂଟା ଯଦି ନ ରଖିଥିବେ ଆପଣ ବି ଆସିକି ଗେଟ୍ ମୁହଁରୁ ଫେରିକି ବି ଯାଇପାରନ୍ତି। କାହିଁକିନା ମୁଁ ବି ସେଇ ପରିସ୍ଥିତି ସାମ୍ନା କରିଛି, ଯାହାଫଳରେ କି ମୋର କଲ୍ ରେକର୍ଡ଼ିଂଟା ଥିଲା, ମୁଁ ଭିତରକୁ ଏଣ୍ଟ୍ରି କଲି, ନହେଲେ ମୁଁ ବି ଘରକୁ ଯାଇଥାନ୍ତି, ମୋ ପାଖକୁ ପୁଣି କଲ୍ ଆସିଥାନ୍ତା, ମେସେଜ୍ ଯାଇଥାନ୍ତା, ମେସେଜ୍ ଯାଇଥିଲେ ମୁଁ ଆଉଥରେ ଆସିଥାନ୍ତି। ଇଏ ହେଉଛି ତାଙ୍କର ନିୟମ ହେଉଛି ମେସେଜ୍ ଗଲା ପରେ ହିଁ ଆପଣଙ୍କ ମୋବାଇଲକୁ ଓଡ଼ିଆରେ ଏକ ମେସେଜ୍ ଯିବ, ଏତିକି ତାରିଖରେ ଆପଣ ଛତିଆ ଆସନ୍ତୁ, ସେ ଅନୁସାରେ ଆପଣ ଆସିବେ।
ଖାଅ। ଗୋଟେ ଖାଅ ଖାଇବ ଗୋଟେ।
କିନ୍ତୁ କଲ୍ ରେକର୍ଡ଼ିଂଟା ରଖିଲେ ଆପଣଙ୍କର ଆଉ କିଛି ଦରକାର ମେସେଜ୍ ବି ଆବଶ୍ୟକ ପଡ଼ିବନି, ଆପଣ ବି ଆସିଲେ ଟ୍ରେନିଂ ନେଇପାରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହେଇଛି, ଆମେ ବୁଢା ହେଇଛି, ଏମାନଙ୍କୁ ଆମେ ଚୁତିଆ ବନେଇଦବା। ବାହାଘର ହସୁଛି ଭାଇ।
ବାଘ ମାନେ
କ୍ଷୁଦ୍ର ବାର୍ତ୍ତା ପାଇଁ
ଆଗରେ ରୁହ, ମାରିଦବ।
କିଛି ନା
ମୋ ଭଳିଆ 1% ଟ୍ୟାଲେଣ୍ଟ ସମାଜରେ ଲୋକକୁ ଚୁତିଆ ବନେଇଦେଲେ ଏମାନେ, ମାରିଦେଲେ ସେ ଲେଡିଜ। ମୋଟରସାଇକେଲ ଯାଉଲା, ସେ ଗରିବ ଜାଗାରେ କି ଗାଡି ଚଲେଇବା ଲୋକ ଡାହାଣକୁ ବାହାକୁ ଦେଖିଲା, ତା ଆଗରେ ଗୋଟେ ଲୋକ ଆସିଗଲା, ସେ ସଡନଲି ବ୍ରେକ୍ ମାରିଦେଲା, ତା ପଛରେ ବସିଲା, ପକ୍କା ରାସ୍ତାରେ ଏମିତି ଏମିତି ତା ମାଟା ପଡ଼ିଗଲା, ପଡ଼ିକି ବେହୋସ ହେଇଗଲା। ବେହୋସ ହେଲେ ଏମାନେ ମାରିଦେଲେ।
ରେକର୍ଡିଂ ଚାଲିଛି ନା ନାଇଁ?
ସେ ଖେଳ ଖେଳୁଥିଲେ, ଏମିତି ଯାଇ ସେଠି କଥା ହେଇଗଲେ। 1 2 1 2 1 ଷ୍ଟାର୍ଟ। ତାଳି ମାର ଭାଇ। ମନିଟର କେ
ମୋହନ ଚରଣ ମାଝୀ।
ଘରର ମାଲିକ ଯଦି ଠିକ ଅଛି ନା, ସେ ପରିବାର ବିମାର ହିଁ ହବନି।
ଏ ନୂଆ ପିଲା।
ଘର ବର୍ଷକରେ କମ ସେ କମ ଭାଇ, ଇଏ ହଉଛି ବାସିଆ ଗୋଟେ ବେଚ୍। ତାଙ୍କୁ ଗୋଟେ ମେହସୁସ ହବା ଦରକାର, ଛାତିଆ ଡ୍ରାଇଭିଂ ସ୍କୁଲରେ ମୁଁ ଟ୍ରେନିଂ କରି ଆସିଛି। ମୋର ଚାଲି ଚଳନ କପଡ଼ା ଆଉ କାମରେ।
ହଁ, ଆମେ ବି ଟିକେ ନାଚିବା ନା।
ହଁ, ମାଙ୍କ ଭାଇମାନେ
ମାର ତାଳି।
ମିଳିବ କେତେ ଟଙ୍କା?
500। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଯୋଗ କରିବାକୁ ଯାଉଛୁ।
ହେ କରକୁ ପଳେଇବା।
ଆଜି ନା ଆଜି ଅଧିକ ସମୟ କରିବା।
ଏଇ ଘରେ ତଳେ ତଳେ।
ତାଙ୍କର ପିଲା ଦି ଜଣ ପଳେଇଛନ୍ତି।
ହୁଁ,
ତା ପିଲା ଦି ଜଣ ବୁଲୁଛନ୍ତି।
ପଳେଇଛନ୍ତି।
ବୁଲୁଛନ୍ତି ନା ଜାଗା ନା।
ଆମ ପିଲା କିଏ ତମେ ପଳେଇଥିବେ ବୋଧେ। ଦେଖ, ନୂଆ ଆମ ପିଲା ଭିତରୁ କିଏ ପଳେଇଥିବେ। ବିକଳିଆ ହେବା କ'ଣ ଦରକାର?
ଗଣା ହେଇଛନ୍ତି ତାଙ୍କୁ କାଲି ସାର୍ ଗଣିଛନ୍ତି, ଇଏ ପଇସା। ଗଣା ହେଇଛନ୍ତି କାଲି, ଗଣା ହେଇଛନ୍ତି।
ଆଉ ଗଣିଛନ୍ତି ତୁ ଯାଇଛି ସଲ ସଲ ହଉଛି ତା ଗାଣ୍ଡିଟା।
ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆଟେଣ୍ଡାନ୍ସ ପଡ଼ୁଛି। ଜୟ ଶ୍ରୀରାମ ସାଙ୍ଗମାନେ। ଏବେ ଦେଖିପାରୁଥିବେ ଯୋଗ କ୍ଲାସ୍ ଆମର ତ ସରିଯାଇଛି। ଏବେ ନେକ୍ସଟ ଯେତିକି ପିଲା ଥିଲେ ପଛରେ ତାଙ୍କର ଯୋଗ କ୍ଲାସ୍ ଏବେ ଆରମ୍ଭ ହେବ। ମର୍ଣ୍ଣିଂ।
अभी सब सीख गए ना 2 दिन से? अभी दाहिने से फिर बाएं से फिर ऐसे आगे पीछे स्ट्रेच करो, आपका जोड़ खुल जाए। ये सब करने का मतलब है आपका जोड़ जो है थोड़ा खुल जाए। आज जो कमी है सब सीख लेना और फिर जाके अपने आप इसको कर लेना। दोनों हाथ आगे, बैक, change, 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 उल्टा, बैक, चेंज, दोनों को क्लोज कीजिए। अप, डाउन, अप, डाउन, दोनों हाथ साइड में, सामने, ऊपर, साइड, सामने, साइड, ऊपर, सामने, साइड, ऊपर, साइड, सामने, ऊपर, साइड, सामने, ऊपर, साइड, ऊपर, सामने, साइड, ऊपर, साइड, सामने, ऊपर, साइड, सामने, साइड, ऊपर, सामने, साइड, आगे पीछे स्ट्रेच करो। तो दोनों हाथ है, बॉडी को पूरा खींचाव देना धीरे धीरे धीरे। अपना बाएं तरफ को टर्न करो, सामने देखिए धीरे धीरे, और बाएं हाथ को दाहिने हाथ के कंधे पे रखिए, सॉरी दाहिने हाथ को बाएं हाथ के कंधे पे रखिए, ऐसे रखकर पूरा पीछे तक ले जाइए, फिर सामने लाइए। बॉडी सामने ही रहना चाहिए, सामने देखना चाहिए, पूरा खींचाव देना बॉडी। और दाहिने तरफ बाएं हाथ, up, right, up, left, up, right, छाती में टच करना। जब मैं आप बोलूंगा धीरे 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 सांस लेते हुए ऊपर को जाएगा। अप, डाउन, सांस छोड़ते हुए तीनों को छाती में टच कीजिए। Up, down, up, down, up, down, left, up, right, up, left, up, right, up, left, up. 2, 3, 4.
2, 3, 1, 2, 3, 3, 1, 2, 3, 2, 3, 4, 1, 2, 3, 4, 1, 2, 3, 4, 1, 1, 1। नीचे नीचे हो जाओ। कमर पे हाथ। आप बोलूंगा लंबा सांस लेंगे नाक से। Down, up, down, up, down, up, down. Okay, stop. 80 हो गया, 70, 60, 60। कौन सा भला मेरा तो 65। गर्दन को ऊपर करना, ये भी गर्दन का एक्सरसाइज है। ओके, 5 टच करो, छाती टच करो, कपाल टच करो, नमस्कार करो, सूरज को नमस्कार करो। 7, भुजंगासन। आपका कमर हल्का दर्द रहना चाहिए, कमर के लिए बहुत बढ़िया है। ठीक है। 8, पर्वत जैसे बॉडी बनाइए। देखिए मेरा कैसे है, जो पैर का ये भी पूरा जमीन में टच करो। 9, 9 में भी गर्दन ऊपर। 10, 11, 12, 1, 4, 5, 6, 7, 8, 9, 10, 11, 12, 7, 8, 9, 10, 11, 12, 1, 2, 3, 4, 5, 6, 7, 8, 9, 10, 11, 12। 8 हो गया। 2, 3, 4, 5, 6, 7, 8, 9, 10, 11, 12। ठीक है।
ଦେଖିପାରୁଥିବେ ସବୁ ସାର୍ଙ୍କ ପାଖରେ ଯାଉଛନ୍ତି ଫଟୋ ଉଠେଇବାକୁ, ଆଉ ଯାହାଫଳରେ କି ସେ ଆଗରେ ନଗର ଫଗର ଖାଲି ଫୋନ୍ ଧରିକି।
ଆଜି ସକାଳର ନାସ୍ତା ଜଳଖିଆ ଖାଇବାକୁ ସିରିଏଲରେ ଠିଆ ହେଇଛୁ।
ଦେଖିପାରୁଥିବେ ଏଠି ଥୁଆ ହେଇଛି ଟଲର ଗୋଟେ ଖାଇବା ବସ୍।
ନା ସରିଗଲା।
ଏଇ ଗାଡ଼ିରେ ମୁଁ ଦିନ ବେଳେ ଚଲେଇନି। ଆଲୋ ଆଲୋ, ଆ ସବୁରା ପ୍ରୋବ୍ଲେମ୍ ରହୁଛି ଏମିତି ଡାଇନାମୋ ଯୋଉ ସେ ସେଲ୍ଫ ପ୍ରୋବ୍ଲେମ୍।
ହଁ।
ସିଏ ସବୁ ମିଶା ଗୋଳିଆ ହେଇକି ପଶିଲେ।
ଯେତେ କହିଲା ପରେ ବି ଦେଖିପାରୁଥିବେ, ଡ୍ରାଇଭର ମାନେ ଭାଇମାନେ ଶୁଣୁନାହାନ୍ତି, ନୀରବତା ରକ୍ଷା କରି ପାରୁନାହାନ୍ତି।
ପାଟି କରନି, କେହି ବୁଝେଇବି କି? କମ୍ପ୍ୟୁଟର ଚଲେଇକି ବୁଝେଇବି।
कुछ बताने का नहीं। आप लोग जो है खास करके जितना भी गाड़ी चलाने वाले लोग हैं, डेली घर से निकलते हैं, रोड पर जाते कुछ ना कुछ आपको सीखने को मिलता है। इसी प्रकार यहाँ भी आपको कुछ सीखने के लिए जानकारी दिया जाता है, क्योंकि आदमी स्वस्थ रहेगा तभी सब कुछ काम कर पाएगा। अगर बीमार रहेगा, दुखी होकर रहेगा तो काम।
ତାଳି ବାଜୁଥିବ, ସବୁବେଳେ ବାଜି ରହୁଛି, ପୁରା ବାଜୁଥିବ ସେଠି। ସେକେଣ୍ଡ କ୍ଲାସଟା MD ଆସନ ଖାନ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ନେକ୍ସଟ 175 ଶ୍ରୀ ଶ୍ରୀବତ୍ସ ବେହେରା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ତ ଆମର ଟ୍ରେନିଂ ସରିଯାଇଛି। ଆଉ ଏବେ ଆମେ ତ ଗ୍ରୁପ୍ ଫଟୋ ଉଠେଇ ସାରିକି ଘରକୁ ଫେରିବୁ ସାର୍ଟିଫିକେଟ୍ ନେଇ। ଚାଲ ଗ୍ରୁପ୍ ଫଟୋ ଉଠେଇବା ନୁହଁ ସାଙ୍ଗମାନେ। ଏବେ ତ ଆମର ସାର୍ଟିଫିକେଟ୍ ବଣ୍ଟା ଚାଲିଛି, ଦେଖିପାରୁଥିବେ। ଆମେ ଜେରକ୍ସରେ ସାଇନ୍ କରିଦେଇଛୁ। ଏବେ ଆମକୁ ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ, ତାପରେ ଆମେ ସାର୍ଟିଫିକେଟ୍ ନେଇ ଘରକୁ ଯିବୁ। ତାପରେ ଗଲେ ରେନୁଆଲ।